ମୁଁ ଶୁଭ୍ରାଂଶୁ ଶେଖର ଦାସ, ଇଣ୍ଡିଆନ୍ ଆର୍ମିରେ ସେନା ସେବା କୋରରେ 30 ବର୍ଷ ନିସ୍ୱାର୍ଥ ସେବା ଦେଇ ମୁଁ ଆଜି ରିଟାୟାର୍ଡ଼ ଆସୁଛି। ଆମକୁ ମୁଁ ସେଥିପାଇଁ ମୋର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ର ଭାଇମାନଙ୍କ ପାଇଁ ମୁଁ ବହୁତ ଆଭାରୀ। ମୁଁ ମୋର ଅବକାତ ଅପେକ୍ଷା ସେମାନେ ବହୁତ ମୋତେ ସମ୍ମାନ ଦେଇଛନ୍ତି।
24 ବର୍ଷ କାଳ ଅନବରତ ଚାକିରି କରି ସୁବେଦାର ର୍ୟାଙ୍କରେ ସହି ସଲାମତ ଧରତୀ ମାତାକୁ ପୁଣି ଫେରି ଆସିଛନ୍ତି ଆମ କୋଳକୁ। ତେଣୁ ତାଙ୍କୁ ଆମେ ବହୁତ ସମ୍ବର୍ଦ୍ଧନା ଦେଉଛୁ ଏଥିପାଇଁ ଯେ 24 ବର୍ଷ କାଳ ଫୌଜରେ ଚାକିରି କରି, ଇମାନଦାରୀରେ ଚାକିରି କରି ଏବଂ ହାଇଏଷ୍ଟ ର୍ୟାଙ୍କକୁ ଯାଇ, ଯବାନର ହାଇଏଷ୍ଟ ର୍ୟାଙ୍କ ଯେଉଁଟା କୁହାଯାଏ ସୁବେଦାର ମେଜର, ସେ ର୍ୟାଙ୍କକୁ ଯାଇ ସେ ଆଜି ଆମ ପାଖକୁ ଫେରି ଆସିଛନ୍ତି।
ଲାଲବାହାଦୁର ଶାସ୍ତ୍ରୀଙ୍କର କଥାଟା ମନେ ପଡ଼ୁଛି, ଜୟ ଯବାନ ଜୟ କିଷାନ। ଆଜି ମୋର ଭଣଜା ଜୟ ଯବାନ ଜୟ କିଷାନ, ଯେଉଁଟାକି ଜୟ ଯବାନର କାର୍ଯ୍ୟ ଏବଂ ଜୟ କିଷାନର କାର୍ଯ୍ୟ ବୋଧ କରିବା ପାଇଁ ଏ କାମାକ୍ଷାନଗରରେ ଯାହା ବି ଏଠି ବର୍ତ୍ତମାନ ସେ ରିଟାୟାରମେଣ୍ଟ ନେଇସାରିଲା ପରେ ଏ କାମାକ୍ଷାନଗର ଅଞ୍ଚଳ ପାଇଁ କିଛି କରିବେ, ସମାଜସେବା ହେଉ, କୃଷିଭିତ୍ତିକ ହେଉ, କିଛି କରିବେ। ଆଉ ସେଥିପାଇଁ ତାଙ୍କର ଏ କାର୍ଯ୍ୟକ୍ରମ ପାଇଁ ମୁଁ ବି ସାଲ୍ୟୁଟ୍ କରୁଛି। ଜୟ ଜଗନ୍ନାଥ, ଜୟ।